ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ଅଧିକାର ସୁରକ୍ଷା ଓଡ଼ିଶା ରାଜ୍ୟ ଆୟୋଗର ପୂର୍ବତନ ଚେୟାରମ୍ୟାନ୍ ଥିଲେ ସନ୍ଧ୍ୟାବତୀ। ଆଜି ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ଇସ୍ତଫା ପ୍ରଦାନ କରିଛନ୍ତି। ଇସ୍ତଫା ପତ୍ରରେ ବିଜେଡିର ବର୍ତ୍ତମାନ ଅବସ୍ଥାକୁ ନେଇ ମୁଁ ନିରାଶ ହୋଇ ବିଜୁ ଜନତା ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବୋଲି ସନ୍ଧ୍ୟାବତୀ ଇସ୍ତଫା ପତ୍ରରେ ଲେଖିଥିବା ବେଳେ, ଆମର ସ୍ୱର ଆପଣଙ୍କ ପାଖରେ ପହଞ୍ଚୁନାହିଁ, ଆମର ଅଭିଯୋଗ ପରାମର୍ଶ ଶୁଣିବା ପାଇଁ ଆପଣଙ୍କ କବାଟ ବନ୍ଦ ରହିଛି ବୋଲି ଅନୁମାନ କରୁଛି ବୋଲି ଉଲ୍ଲେଖ କରିଛନ୍ତି ସନ୍ଧ୍ୟା। ସନ୍ଧ୍ୟାବତୀ ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଉପାଧ୍ୟକ୍ଷା ରହିଥିବା ବେଳେ ପିପିଲି ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ଆଶାୟୀ ରହିଥିଲେ। ସନ୍ଧ୍ୟାବତୀ ବିଜେଡି ଛାଡ଼ି ବିଜେପିରେ ଆନୁଷ୍ଠାନିକ ଭାବେ ଆସନ୍ତାକାଲି ଯୋଗଦେବେ ବୋଲି ସୂଚନା ରହିଛି। Bureau report, the rural news.